ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିକେ ଏକାଡେମୀକୁ। ତ ଆଜିର ଭିଡ଼ିଓରେ ଆମେ +3 fourth semester political science, +3 fourth semester political ସାଇନ୍ସର core 8 paper, ଯେଉଁଟାକି ଆପଣମାନଙ୍କ ରହିଛି ରାଷ୍ଟ୍ର ନିର୍ମାଣ, ଯାହାର ଫାର୍ଷ୍ଟ ଚାପ୍ଟର ଅଛି। ପେପର ନାଁ ହେଉଛି ଇଣ୍ଡିଆନ୍ ପଲିଟିକ୍ସ। ରାଷ୍ଟ୍ର ନିର୍ମାଣ ହେଉଛି ତା'ର ଫାର୍ଷ୍ଟ ଚାପ୍ଟର। ତେଣୁ ସେଇ Indian politics core 8 paper fourth ସେମିଷ୍ଟାରର ପ୍ରଥମ କ୍ଲାସ୍ ଆପଣମାନଙ୍କର ୟୁଟ୍ୟୁବରେ ମୁଁ କରିସାରିଛି। ଯେଉଁମାନେ ଦେଖିନାହାନ୍ତି, କ୍ଲାସ୍ 1 ବା ପାର୍ଟ 1 ଦେଖିଦେବେ। ରାଷ୍ଟ୍ର ନିର୍ମାଣର ଅର୍ଥ, ସଂଜ୍ଞା, ତା'ର ଲକ୍ଷଣ, ବୈଶିଷ୍ଟ୍ୟ, ଏଗୁଡ଼ା ସବୁ ଆମେ ପାର୍ଟ 1ରେ ବା କ୍ଲାସ୍ 1ରେ ପଢ଼ିଥିଲେ। ଯେଉଁମାନେ ଦେଖିନାହାନ୍ତି, ଦେଖିଦେବେ। ମୁଁ ଡେସ୍କ୍ରିପସନ୍ରେ ସେ କ୍ଲାସ୍ର ଲିଙ୍କ୍ ଦେଇଦେବି। ତେଣୁ ଆଜି ତା'ର ଗୋଟେ ସେକେଣ୍ଡ ପାର୍ଟ କ୍ଲାସ୍ କରିବା, ଯେଉଁଥିରେ ଆମେ ରାଷ୍ଟ୍ର ନିର୍ମାଣର ବିଭିନ୍ନ ପ୍ରକ୍ରିୟା, ପ୍ରୋସେସ୍ ଆଉ ଆହ୍ୱାନ, ଚ୍ୟାଲେଞ୍ଜେସ୍, ନେସନ୍ ବିଲ୍ଡିଂର ପ୍ରୋସେସ୍ ଆଉ ତା'ର ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ଆମେ ଆଜି ଏଇ ଭିଡ଼ିଓରେ ପଢ଼ିବା। ତ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଆରମ୍ଭ ଶେଷ ଯାଏଁ ଦେଖିବେ, ଯାହାଦ୍ୱାରା ବୁଝିବାରେ ସହଜ ହେବ। ତେଣୁ ଆଉ ଡେରି ନକରି ପଢ଼ିବା। ରାଷ୍ଟ୍ର ନିର୍ମାଣ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକୁ ପଢ଼ିବା ଆଉ ତା ଦେହରେ କ'ଣ ସବୁ ଚ୍ୟାଲେଞ୍ଜ ବା ଆହ୍ୱାନ ଗୁଡ଼ିକ ରହିଛି, ତାକୁ ମଧ୍ୟ ଆଜି ଏଇ ଭିଡ଼ିଓରେ ପଢ଼ିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ଲାସ୍ରେ ରାଷ୍ଟ୍ର ନିର୍ମାଣ କ'ଣ, ତା'ର ଅର୍ଥ ମଧ୍ୟ ଡାକିଥିଲେ। ଏଠି ଉପକ୍ରମରେ ସେ ଅର୍ଥ ଟିକେ ମୁଁ ସର୍ଟରେ କହିଦେଇଛି ଆପଣମାନଙ୍କୁ ରିକଲ୍ କରିବା ପାଇଁ। ଏଠି କହୁଛି, ରାଷ୍ଟ୍ର ଗଠନ ଏକ କ୍ରମାଗତ, ଗତିଶୀଳ ଏବଂ ବହୁମୁଖୀ ସାମାଜିକ ରାଜନୈତିକ ପ୍ରକ୍ରିୟା। ଫାର୍ଷ୍ଟ କ୍ଲାସ୍ ଆମେ ଅଲରେଡ଼ି ପଢ଼ିଛନ୍ତି, ରାଷ୍ଟ୍ର ଗଠନ ବା ରାଷ୍ଟ୍ର ନିର୍ମାଣ ଗୋଟେ କ୍ରମାଗତ, କଣ୍ଟିନ୍ୟୁଅସ୍ ପ୍ରୋସେସ୍, ତା ସହିତ ଗତିଶୀଳ, ମାନେ ରାଷ୍ଟ୍ର ନିର୍ମାଣଟା କେବେ ସ୍ଥିର ନୁହେଁ। ଦୈନନ୍ଦିନ ଏଇ ରାଷ୍ଟ୍ର ନିର୍ମାଣଟା ପରିବର୍ତ୍ତନ ହେଉଛି। ଯେହେତୁ ଆମର ସମାଜ, ପୃଥିବୀ ପରିବର୍ତ୍ତନଶୀଳ, ତେଣୁ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାଟା ମଧ୍ୟ ପରିବର୍ତ୍ତନ ହେଉଛି। ଏଇଟା ଗତିଶୀଳ ଅଟେ। ଆଜି ଯାହା ଅଛି କାଲି ପରିବର୍ତ୍ତନ ହେଉଛି। ତେଣୁ ରାଷ୍ଟ୍ର ନିର୍ମାଣ ପରିବର୍ତ୍ତନଶୀଳ ଅଟେ ବା ଗତିଶୀଳ ଅଟେ। ଆଉ କହୁଛି ଏଇଟା ବହୁମୁଖୀ ପ୍ରକ୍ରିୟା, ବହୁମୁଖୀ ଗୋଟେ ପ୍ରକ୍ରିୟା। ବିଭିନ୍ନ ପ୍ରକାର ଦିଗ ରହିଛି ରାଷ୍ଟ୍ର ନିର୍ମାଣ, ରାଜନୈତିକ, ସାମାଜିକ, ଅର୍ଥନୈତିକ, ଏମିତି ବିଭିନ୍ନ ପ୍ରକାର ଦିଗ ରହିଛି। ଏଇଟା ହେଉଛି କ'ଣ? ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା। ଠିକ୍ ଅଛି। ତାକୁ ଯାହାର ସାଧାରଣ ଅର୍ଥ ହେଉଛି, ଏ ରାଷ୍ଟ୍ର ନିର୍ମାଣର ସାଧାରଣ ଅର୍ଥ ଯଦି ଆମେ କହିବା କ'ଣ ନା, ଗୋଟେ ବିଖଣ୍ଡିତ ସମାଜକୁ ଏକଜୁଟ କରି ଏକ ସୁଦୃଢ଼ ଜାତୀୟ ପରିଚୟ ପ୍ରଦାନ କରିବା। ଆମେ ପଢ଼ିଥିଲେ ଫାର୍ଷ୍ଟ କ୍ଲାସ୍ରେ, ରାଷ୍ଟ୍ର ନିର୍ମାଣ କହିଲେ ଗୋଟେ ବିଖଣ୍ଡିତ ସମାଜ। ଭାରତରେ ବହୁ ଭାଷା, ଧର୍ମ ଲୋକମାନେ କ'ଣ କରୁଛନ୍ତି? ବସବାସ କରୁଛନ୍ତି। ତେଣୁ ଗୋଟେ ବିଖଣ୍ଡିତ ସମାଜ ହେଇଯାଇଛି ଆମର। ବିଭିନ୍ନ ଜାତି, ଧର୍ମ, ବର୍ଣ୍ଣର ଲୋକମାନେ ଅଛନ୍ତି। ତେଣୁ ସେ ବିଖଣ୍ଡିତ ସମାଜକୁ ଏକଜୁଟ କରିକି ଆମେ କ'ଣ କରିବା? ଗୋଟେ ସୁଦୃଢ଼ ଜାତୀୟ ପରିଚୟ ପ୍ରଦାନ କରିବା। ସୁଦୃଢ଼ ବୁଝିପାରୁଛନ୍ତି? ଆମ ଦେଶରେ ଆମେ ଏକତା ଆଣିବା, ଗୋଟେ ଲୋକମାନଙ୍କ ଭିତରେ ଦୃଢ଼ତା ଆଣିବା ଆଉ ଗୋଟେ ସ୍ୱତନ୍ତ୍ର ଜାତୀୟ ପରିଚୟ, ଆମେ ଗର୍ବରେ ଆମେ ଭାରତୀୟ ବୋଲି ଗୋଟେ ପରିଚୟ ଆମେ ସମସ୍ତେ ପ୍ରଦାନ କରିବା। ଏଇ ପ୍ରକ୍ରିୟାକୁ କୁହାଯାଉଛି ରାଷ୍ଟ୍ର ନିର୍ମାଣ। ଆମେ ପଢ଼ିଛନ୍ତି। ଆଉ ଏ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାଟା କେବଳ ଗୋଟେ, ଏଠି କୁହା ଦେଖ, କୋଠା ବାଡ଼ି ବା ଭିତ୍ତିଭୂମିର ନିର୍ମାଣ ନୁହେଁ। ଘର ଦ୍ୱାର କରିଦେବା, ଚାରି ପାଞ୍ଚ ମହଲା କୋଠା କରିଦେବା, ସେଇଟା ରାଷ୍ଟ୍ର ନିର୍ମାଣ କୁହାଯାଇପାରିବ ନାହିଁ। କିମ୍ବା ଭିତ୍ତିଭୂମି, ଶିଳ୍ପାନୁଷ୍ଠାନ ତିଆରି କରିବାର ପିଲର ପକାଇଦେଲେ, ଭିତ୍ତିଭୂମି ସ୍ଥାପନା କରିଦେଲେ, ସେଇଟା ମଧ୍ୟ ଆମେ ଗୋଟେ ରାଷ୍ଟ୍ର ନିର୍ମାଣ କହିପାରିବା ନାହିଁ। ବରଂ ଜନସାଧାରଣ ମଧ୍ୟରେ ଏକତା, ସଂହତି, ଦେଶପ୍ରେମ ଭାବନା ଜାଗ୍ରତ କଲେ ତାହାକୁ ଆମେ ରାଷ୍ଟ୍ର ନିର୍ମାଣ କହିପାରିବା। ତେଣୁ ରାଷ୍ଟ୍ର ନିର୍ମାଣ କେମିତି ହେବ? ଯଦି ଲୋକମାନଙ୍କ ଭିତରେ ଏକତା ଆଣିବା, ସଂହତି ଆଣିବା, ଦେଶପ୍ରେମ ଭାବନା ଜାଗ୍ରତ କରିବା, ସେଇଟା ଗୋଟେ ମହାନ ପ୍ରୟାସ। ଆଉ ରାଷ୍ଟ୍ର ନିର୍ମାଣ ଏଇଟା ଆମକୁ କ'ଣ କରିବ? ସାହାଯ୍ୟ କରିବ। ତେଣୁ ଏଇଭଳି ରାଷ୍ଟ୍ର ନିର୍ମାଣ ସଂଜ୍ଞା, ଅର୍ଥ ସବୁ ଆମେ ପଢ଼ିଥିଲେ। ଆଉ ଥରେ ମୁଁ ଟିକେ ରିକଲ୍ କରିଦେଲି, ଏଇଟା ଆପଣମାନେ ମନେ ରଖିବେ। ରିଭିଜନ୍ ମଧ୍ୟ ଟାଇପ୍ର ହେଇଗଲା। ଏବେ ଦେଖିବା ରାଷ୍ଟ୍ର ନିର୍ମାଣ ବିଭିନ୍ନ ପ୍ରକ୍ରିୟା କ'ଣ, ଭାରତରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟାଟା କେମିତି ଆରମ୍ଭ ହୋଇଛି, କ'ଣ ସବୁ ପଦକ୍ଷେପ ନିଆଯାଇଛି, ସେଗୁଡ଼ିକୁ ଆମେ ପଢ଼ିବା। ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କର ଆସିବ। ଆପଣମାନେ ଜାଣିଛନ୍ତି, ଆମ ଦେଶ ଦୀର୍ଘ ବର୍ଷ ଇଂରେଜମାନଙ୍କ ଦ୍ୱାରା ଶୋଷଣର ଶିକାର ହୋଇସାରିଲା ପରେ 1947 ମସିହା ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ପାଇଲା। ତେଣୁ ସେଇ ସ୍ୱାଧୀନତା ପ୍ରାପ୍ତି ପରଠାରୁ ଆମ ଦେଶରେ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା, ରାଷ୍ଟ୍ର ଗଠନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସେଇଟା ଆମେ ପଢ଼ିବା ଯେ ରାଷ୍ଟ୍ର ଗଠନ ପ୍ରକ୍ରିୟା ଭାରତରେ କିଭଳି ହେଉଛି, ତା'ର ବିଭିନ୍ନ ପର୍ଯ୍ୟାୟ ଗୁଡ଼ିକ ଆମେ ପଢ଼ିବା। ପ୍ରଥମ ପର୍ଯ୍ୟାୟଟି କ'ଣ କୁହାଯାଇଛି? ଏସବୁ ପଏଣ୍ଟକୁ ମନେ ରଖିବେ। ପ୍ରଥମ ପଏଣ୍ଟ ହେଲା ରାଜନୈତିକ ଏକୀକରଣ ହେଲା। ଭାରତ ରାଷ୍ଟ୍ର ନିର୍ମାଣ ପ୍ରଥମ ପ୍ରକ୍ରିୟା ହେଉଛି ରାଜନୈତିକ କ୍ଷେତ୍ରରେ ଏକୀକରଣ କରାଯାଇଛି, ଗୋଟେ ପଲିଟିକାଲ ଇଣ୍ଟିଗ୍ରେସନ୍ କରାଯାଇଛି ଲୋକମାନଙ୍କ ଭିତରେ। ଏଇଟା ହେଉଛି ରାଷ୍ଟ୍ର ନିର୍ମାଣ ପ୍ରଥମ ପ୍ରକ୍ରିୟା। କ'ଣ ରାଜନୈତିକ ଏକୀକରଣ ବୁଝିବା। ଏଠି କହୁଛି, ଭାରତରେ ଯେତେବେଳେ ସ୍ୱାଧୀନତା ପ୍ରାପ୍ତ କଲା ଭାରତ, ସେତେବେଳେ ଅନେକ ପ୍ରକାର ଦେଶୀୟ ରାଜ୍ୟରେ ବିଭକ୍ତ ହୋଇଥିଲା ଭାରତ। ଦେଶୀୟ ରାଜ୍ୟ ବୁଝିପାରୁଛନ୍ତି? ଯେଉଁ ସବୁ ରାଜ୍ୟରେ ରାଜାମାନେ ଶାସନ ଥିଲେ, ରାଜା ରାଜୁଡ଼ା ଶାସନ ଥିଲା, କିଙ୍ଗ ମାନେ ସେଠି ଶାସନ କରୁଥିଲେ, ସେଇଟା କହୁଛି ଦେଶୀୟ ରାଜ୍ୟ। ତେଣୁ ଭାରତରେ ଅନେକ ଦେଶୀୟ ରାଜ୍ୟ ଥିଲା, ଯେଉଁମାନଙ୍କରେ ରାଜାମାନେ ଶାସନ କରୁଥିଲେ। ତେଣୁ ଏଇସବୁ ଦେଶୀୟ ରାଜ୍ୟ ବହୁତ ସାରା ବିଭକ୍ତ ହେଇଥିଲା। କେଉଁଟା? ଭାରତ। ସେହି ସମୟରେ କ'ଣ ହେଇଥିଲା? ଯେତେବେଳେ ଭାରତ ସ୍ୱାଧୀନତା ପ୍ରାପ୍ତି କଲା, ଆମର ଜଣେ ପ୍ରସିଦ୍ଧ ନେତା ଥିଲେ, ତାଙ୍କ ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନା ଜାଣିଥିବେ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ସିଏ କ'ଣ କରିଥିଲେ? ଏ ଯେଉଁ ଦେଶୀୟ ରାଜ୍ୟମାନେ ଥିଲେ, ଯେଉଁମାନେ ରାଜା ରାଜୁଡ଼ା ଶାସନ କରୁଥିଲେ, ସେଇ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ କ'ଣ କରିଥିଲେ? ମିଶାଇ ଦେଇଥିଲେ। ମାନେ ଭାରତରେ ଯେଉଁ ପ୍ରଧାନମନ୍ତ୍ରୀ ଶାସନ କରନ୍ତି ବା ରାଷ୍ଟ୍ରପତି ରହିଲେ, ପ୍ରଧାନମନ୍ତ୍ରୀ ଆମର କ'ଣ ସବୁ ପ୍ରକାର ଶାସନର ମୁଖ୍ୟ, ରାଷ୍ଟ୍ରପତି କ'ଣ ଖାଲି ନାମକୁ ମାତ୍ର। ତେଣୁ ଭାରତ ସରକାର ବା କେନ୍ଦ୍ର ସରକାର ଅଧୀନରେ ଏଇ ଦେଶୀୟ ରାଜ୍ୟଗୁଡ଼ିକୁ ମିଶାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କିଏ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ବୁଝିପାରୁଛନ୍ତି? ରାଜାମାନେ ଶାସନ କରୁଥିଲେ, ସେଟା କୁହାଯାଏ ଦେଶୀୟ ରାଜ୍ୟ। ସେଇ ଦେଶୀୟ ରାଜ୍ୟମାନେ ସେ ସମୟରେ କହିଲେ ଯେ ଆମେ ସ୍ୱାଧୀନ ରହିବୁ, ଭାରତରେ ମିଶିବୁ ନାହିଁ କି ରାଜା ଆମକୁ ଶାସନ କରିବେ। ତେଣୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଗୋଟେ ବଳିଷ୍ଠ ଭୂମିକା ସେଠି ନେଇଥିଲେ। ସେଇ ଦେଶୀୟ ରାଜ୍ୟମାନଙ୍କୁ ଭାରତରେ କ'ଣ କରିଥିଲେ? ମିଶାଇ ଦେଇଥିଲେ। ସେଠି ସଂଖ୍ୟା ଦେଇଛି କେତେ? 562। ଏଇଟା ମନେ ରଖିବ, ସର୍ଟ କ୍ୱେଶ୍ଚିନ୍ ଆସିପାରେ। 562ଟି ଦେଶୀୟ ରାଜ୍ୟ। ବୁଝିପାରୁଛେ? ବିଭିନ୍ନ ଦେଖିବ, ତମ ଗାଁ ଗହଳିରେ ମଧ୍ୟ ଥିବ, କେଉଁଠି ଜିଲ୍ଲାମାନଙ୍କରେ ଛୋଟ ଛୋଟ ଅଞ୍ଚଳ ଥିବ, ତା ଦେହରେ ଗୋଟେ ରାଜା ଶାସନ କରୁଥିବେ। ତେଣୁ ଏମିତି 562ଟି ଦେଶୀୟ ରାଜ୍ୟକୁ ଭାରତରେ ମିଶାଇଥିଲେ କିଏ? ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଦେଶୀୟ ରାଜ୍ୟର ମିଶ୍ରଣ ଏଇଟା ଭାରତର ରାଷ୍ଟ୍ର ନିର୍ମାଣ ଗୋଟେ ପ୍ରଥମ ପ୍ରକ୍ରିୟା ଥିଲା। ବୁଝିପାରିଲେ? ଆଉ ଭାରତକୁ ଏକ ଭୌଗୋଳିକ ରୂପ ଏଇଟା ଦେଇଥିଲା। ଭାରତ ଯେଉଁ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା, ସେଇଟାକୁ ଗୋଟେ ସମ୍ପୂର୍ଣ୍ଣ ଭାରତରେ ଏଇଟା ପରିଣତ ମଧ୍ୟ ହୋଇଥିଲା। ରାଜାମାନେ ଛାଡ଼ି ଦେଇଥିଲେ ଶାସନ, ଭାରତ ସରକାର ସେକୁ ହାତକୁ ନେଇଥିଲେ। ବୁଝିପାରିଲେ ଦେଶ ରାଜ୍ୟ ମିଶ୍ରଣ କ'ଣ? ତାପରେ ଏଠି ଆଉ ଗୋଟେ ପଏଣ୍ଟ କହୁଛି, ଗଣତାନ୍ତ୍ରିକ ବ୍ୟବସ୍ଥା। 1950 ମସିହାରେ ଜାଣିଛନ୍ତି, ଭାରତରେ ସମ୍ବିଧାନ ଗ୍ରହଣ କରାଯାଇଥିଲା ଜାନୁଆରୀ 26ରେ। ତେଣୁ ଭାରତରେ ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ରାଷ୍ଟ୍ର ଭାବେ ପ୍ରତିଷ୍ଠା ହୋଇଥିଲା। ଏ ମଧ୍ୟ ଭାରତର ରାଷ୍ଟ୍ର ନିର୍ମାଣ ଗୋଟେ ପ୍ରକ୍ରିୟା। ବୁଝିପାରୁଛନ୍ତି? ଏଠି ପ୍ରଥମ ପଏଣ୍ଟ ହେଲା କ'ଣ? ରାଜନୈତିକ ଏକୀକରଣ। ପ୍ରଥମ ପଏଣ୍ଟ ଆମେ ପଢ଼ିଲେ। ସେଇଥିରେ ତାକୁ ମୁଁ ଆଉ ସବ୍ ପଏଣ୍ଟ କରୁଛି, ଆପଣଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ, ପରୀକ୍ଷାରେ ଯଦି ଆପଣମାନେ ସବୁ ଘୋଷିବେ, ମନେ ରଖିବେ, ସେଇଟା ମୁଖସ୍ଥ କରିବେ, ମନେ ରହିବ ନାହିଁ, ଭୁଲିଯିବେ। ଘୋଷା ବିଦ୍ୟା ଅଳ୍ପ ଦିନ। ତେଣୁ ଆପଣ କ'ଣ କରିବେ? ପ୍ରଥମ ପଏଣ୍ଟ ମନେ ରଖିବେ ରାଜନୈତିକ ଏକୀକରଣ, ତାର ସବ୍ ପଏଣ୍ଟ ମନେ ରଖିବେ ଦେଶୀୟ ରାଜ୍ୟର ମିଶ୍ରଣ। ଏତିକି ମନେ ରଖିଲେ ମନେ ପଡ଼ିଯିବ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ 562 ଦେଶରେ ଯେଉଁ ମିଶାଇଥିଲେ, ଭାରତ ଗୋଟେ ବିଶାଳ ରାଷ୍ଟ୍ର ହୋଇଯାଇଥିଲା, ଏସବୁ ମନେ ପଡ଼ିଯିବ। ଗଣତାନ୍ତ୍ରିକ ବ୍ୟବସ୍ଥା କଥା କହିଲେ ସମ୍ବିଧାନ କଥା ଆସିଯିବ। 1950ରେ ସମ୍ବିଧାନ ଭାରତ ଗ୍ରହଣ କରିଥିଲା, ପ୍ରଣୟନ କରିଥିଲା। ସାର୍ବଭୌମ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଏସବୁ ରାଷ୍ଟ୍ର ଭାରତ ପରିଣତ ଥିଲା। ତେଣୁ ଏଇଟାକୁ ଆପଣ ଏମିତି ମନେ ରଖିବେ। ଏଇଟା ହେଲା ପ୍ରଥମ ପ୍ରକ୍ରିୟା। ବୁଝିପାରିଲେ? ଦ୍ୱିତୀୟ ପ୍ରକ୍ରିୟାଟି କ'ଣ ଥିଲା? ସାମ୍ବିଧାନିକ ଆଇନଗତ ପ୍ରକ୍ରିୟା। ସାମ୍ବିଧାନିକ, ଭାରତରେ ସମ୍ବିଧାନ ରାଷ୍ଟ୍ର ଗଠନ ହୋଇଥିଲା। ସମ୍ବିଧାନ ଭାରତର ମାର୍ଗଦର୍ଶକ ଚାଲିଥିଲା। ସମ୍ବିଧାନର ନିୟମ ଅନୁସାରେ ଭାରତ ଶାସିତ ହେଉଥିଲା। ଆଉ ଭାରତ ଗୋଟେ ଧର୍ମ ନିରପେକ୍ଷତା ଏଠି ଦେଖିବାକୁ ମିଳିଥିଲା। ଧର୍ମ ନିରପେକ୍ଷ, ଭାରତର କୌଣସି ରାଷ୍ଟ୍ର ଧର୍ମ ନାହିଁ ଆଉ ସବୁ ଧର୍ମକୁ ଭାରତ କ'ଣ ହେଉଥିଲା? ସମ୍ମାନ ଦେଉଥିଲା, ସମାନ ଦୃଷ୍ଟିରେ ମଧ୍ୟ ଦେଖୁଥିଲା, ଯାହାଦ୍ୱାରା ସାମ୍ପ୍ରଦାୟିକତାବାଦ ଦେଖିବାକୁ ମିଳୁନଥିଲା। ଆଉ ସାମ୍ପ୍ରଦାୟିକତା କ୍ଷେତ୍ରରେ ଗୋଟେ ସଂହତି, ଲୋକମାନଙ୍କ ଭିତରେ ଏକତା ଦେଖିବାକୁ ମିଳୁଥିଲା। ବିଭିନ୍ନ ଧର୍ମର ଲୋକମାନଙ୍କ ଭିତରେ ଏକତା ଦେଖିବାକୁ ମିଳୁଥିଲା। ଭାରତ ରାଷ୍ଟ୍ର ଗଠନ ପ୍ରକ୍ରିୟାର ଦ୍ୱିତୀୟ ପଏଣ୍ଟ ହେଇଥିଲା ସାମ୍ବିଧାନିକ ଆଇନଗତ ପ୍ରକ୍ରିୟା। ଅର୍ଥାତ୍ ଏହି ସମୟରେ ଭାରତ ଧର୍ମ ନିରପେକ୍ଷତାକୁ ଗ୍ରହଣ କରିଥିଲା। ସମ୍ବିଧାନରେ ଲେଖା ଥିଲା, ଭାରତର କୌଣସି ରାଷ୍ଟ୍ର ଧର୍ମ ରହିବ ନାହିଁ ଆଉ ସବୁ ଧର୍ମକୁ ଭାରତ ସମ୍ମାନ ଦୃଷ୍ଟିରେ ଦେଖିବ, ସବୁ ଧର୍ମର ସୁରକ୍ଷା କରିବ। ପଏଣ୍ଟ ମନେ ରଖିବ, ଧର୍ମ ନିରପେକ୍ଷତା। ସେଇ ଦ୍ୱିତୀୟ ପଏଣ୍ଟରେ ଆଉ ଗୋଟେ ପଏଣ୍ଟ ଦେଇଛି, ସବ୍ ପଏଣ୍ଟ, ମୌଳିକ ଅଧିକାର। ପ୍ରତ୍ୟେକ ନାଗରିକମାନଙ୍କୁ ସମାନତା, ସ୍ୱାଧୀନତା, ମର୍ଯ୍ୟାଦା ପ୍ରଦାନ କରିବା ଏଟା ଅଂଶ ଥିଲା। ମୌଳିକ ଅଧିକାର ଜାଣିଛନ୍ତି, ଛଅଟି ମୌଳିକ ଅଧିକାର ଭାରତୀୟମାନେ ଏବେ ଉପଭୋଗ କରୁଛନ୍ତି। ମୂଳ ସମ୍ବିଧାନରେ ଥିଲା ସାତଟି, ବର୍ତ୍ତମାନ ଏ ଗୋଟିରୁ ବାଦ କରାଯାଇଛି, ଯେଉଁଟା ହେଉଛି ସମ୍ପତ୍ତିଗତ ଅଧିକାର। ଛଅଟି ମୌଳିକ ଅଧିକାର ନାଗରିକମାନେ ଉପଭୋଗ କରୁଛନ୍ତି, ଯାହାଦ୍ୱାରା ତାଙ୍କୁ ସମାନତା, ସ୍ୱାଧୀନତା, ମର୍ଯ୍ୟାଦା ଏସବୁ ମିଳୁଛି। ତେଣୁ ଦ୍ୱିତୀୟ ପଏଣ୍ଟରେ ପଢ଼ିଲେ ଆମେ ଆଇନଗତ କଥା କୁହାଯାଉଛି, ଯେଉଁଥିରେ ଧର୍ମ ନିରପେକ୍ଷତା କଥା ପଢ଼ିଲେ, ସବୁ ଧର୍ମ ସମାନ ଦୃଷ୍ଟିରେ ଭାରତ ଦେଖୁଛି ଆଉ ନାଗରିକମାନଙ୍କୁ ମୌଳିକ ଅଧିକାର ପ୍ରଦାନ କରୁଛି। ଇଏ ଗୋଟେ ରାଷ୍ଟ୍ର ନିର୍ମାଣର ଦ୍ୱିତୀୟ ପ୍ରକ୍ରିୟା, ମନେ ରଖିବାକୁ। ତୃତୀୟ ପଏଣ୍ଟ ଏଠି, ତୃତୀୟ ପ୍ରକ୍ରିୟା କହିଲା ଭାଷାଗତ ପୁନର୍ଗଠନ, ଲିଙ୍ଗୁଇଷ୍ଟିକ୍ ରିଅର୍ଗାନାଇଜେସନ୍। ଭାଷା ଗୋଟେ ସମ୍ବେଦନଶୀଳ ବିଷୟ। ଭାଷା କଥା କହିଲେ ସମସ୍ତେ ନିଜ ଭାଷା ପାଇଁ ତ୍ୟାଗ କରନ୍ତି, ବଳିଦାନ ଦିଅନ୍ତି, କିଛି ସ୍ୱତନ୍ତ୍ରତା ଦାବି କରନ୍ତି। ଓଡ଼ିଶାର ଲୋକମାନେ ଓଡ଼ିଆ ଭାଷା ପାଇଁ ଜୀବନ ଦେବେ, ଦାବି କରିବେ। ଆନ୍ଧ୍ରପ୍ରଦେଶର ଲୋକମାନେ ତେଲୁଗୁ ପାଇଁ ଦାବି କରିବେ, ସେମାନେ ଜୀବନ ଦେବେ। ତେଣୁ ଭାଷା ଗୋଟେ ସମ୍ବେଦନଶୀଳ ବିଷୟ। ସେଇ ଭାଷାକୁ ନେଇକି ବହୁତ ସାରା ରାଜ୍ୟର ଲୋକମାନେ, ଅଞ୍ଚଳର ଲୋକମାନେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରିଥିଲେ ଭାଷାକୁ ନେଇକି। ସେଥିପାଇଁ 1956 ମସିହାରେ ଆମର ଗୋଟେ ଆସିଥିଲା ରାଜ୍ୟ ପୁନର୍ଗଠନ ଆଇନ। ମନେ ରଖିବେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିପାରେ ମେ ବି ପରୀକ୍ଷାରେ। ରାଜ୍ୟ ପୁନର୍ଗଠନ ଆଇନ କେବେ ହୋଇଥିଲା? 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଆସିଥିଲା, ଯେଉଁ ଅନୁସାରେ କ'ଣ ହେଉଥିଲା ନା ଭାଷା ଭିତ୍ତିରେ ରାଜ୍ୟଗୁଡ଼ିକୁ ଗଠନ କରାଯାଇଥିଲା। ତେଲୁଗୁ ସେଟା ଆନ୍ଧ୍ରପ୍ରଦେଶ ରହିବେ, ଓଡ଼ିଆ ଓଡ଼ିଶା ଗଠନ କରାଯାଇଥିଲା। ତେଣୁ ଏଭଳି ଆଞ୍ଚଳିକ ଭାଷା ସଂସ୍କୃତିକୁ ସୁରକ୍ଷା ଦେବା ପାଇଁ ଏବଂ ଜାତୀୟ ଏକତାକୁ ସୁଦୃଢ଼ କରିବା ପାଇଁ ଗୋଟେ ଭାଷା ଭିତ୍ତିକ ରାଜ୍ୟ ଗଠନ କରାଯାଇଥିଲା ବିଭିନ୍ନ ଅଞ୍ଚଳରେ। ବୁଝିପାରୁଛନ୍ତି? ଯଦି ଭାଷା ଭିତ୍ତିକ ରାଜ୍ୟ ଗଠନ ନ କରାଯିବ, ଲୋକମାନେ ଦାବି କରିବେ, ଆନ୍ଦୋଳନ କରିବେ, ତାଙ୍କ ଭିତରେ ଗୋଟେ ବିଭେଦ ସୃଷ୍ଟି ହେବ, ସେମାନେ ଜାତୀୟ ଏକତା ତାଙ୍କ ମନରେ ଆସିବ ନାହିଁ, ସେମାନେ ରାଷ୍ଟ୍ରରୁ ଅଲଗା ହେଇଯିବେ, କହିବେ ଆମକୁ କିଛି ସମ୍ମାନ ମିଳୁନି, ସ୍ୱୀକୃତି ମିଳୁନି। ତେଣୁ ସେଇଥିପାଇଁ ବହୁତ ସାରା ଆନ୍ଦୋଳନ ଦାବି ପରେ ଭାଷାଗତ ଆଧାରରେ ରାଜ୍ୟ ଗଠନ ହେଇଥିଲା, ଯାହାଦ୍ୱାରା ଲୋକମାନେ ସ୍ୱତନ୍ତ୍ରତା ପାଇଲେ, ତାଙ୍କ ରାଜ୍ୟ ତାଙ୍କୁ ମିଳିଲା, ତା ସହିତ ଲୋକମାନଙ୍କ ଭିତରେ ଏକତା ରହିଲା, ସେମାନଙ୍କ ମନରେ ଜାତୀୟତା ଭାବନା ମଧ୍ୟ ଆସିଲେ, ସେମାନେ ଦେଶପ୍ରେମ ପାଇଁ ମଧ୍ୟ ଭାବନା ଆସିଲା, ଦେଶ ପାଇଁ ମଧ୍ୟ ବଳିଦାନ ଦେଲେ। ତେଣୁ ଭାଷା ଆଧାରରେ ରାଜ୍ୟ ଗଠନ ହେଇଥିଲା। 1956 ମସିହାରେ ଗୋଟେ ଆଇନ ଆସିଥିଲା, ମନେ ରଖିବେ।
ଇଏ ମଧ୍ୟ ଭାରତର ରାଷ୍ଟ୍ର ଗଠନର ଆଉ ଏକ ପ୍ରକ୍ରିୟା। ନେକ୍ସଟ ପ୍ରକ୍ରିୟା, ନେକ୍ସଟ ପ୍ରୋସେସ୍ କ'ଣ ନା ଅର୍ଥନୈତିକ ବିକାଶ ଏବଂ ଯୋଜନା, ଇକୋନୋମିକ୍ ଡେଭଲପମେଣ୍ଟ। ଅର୍ଥନୈତିକ ସ୍ୱାଧୀନତା ବିନା ରାଷ୍ଟ୍ର ଗୋଟେ ନିର୍ମାଣ କରିବା ଅସମ୍ଭବ। ସବୁର ମୂଳଦୁଆ ହେଉଛି ଅର୍ଥ ବା ଟଙ୍କା। ଅର୍ଥନୈତିକ ଯଦି ବିକାଶ ନ ହେବ, ରାଷ୍ଟ୍ର ନିର୍ମାଣ ମଧ୍ୟ ହୋଇପାରିବ ନାହିଁ, ରାଷ୍ଟ୍ର ଗଠନ ହୋଇପାରିବ ନାହିଁ, ଅସମ୍ଭବ। ତେଣୁ ପ୍ରଥମେ ଆମେ ଅର୍ଥନୈତିକ କ୍ଷେତ୍ରରେ ଆମ ଦେଶକୁ ସୁଦୃଢ଼ କରିବାର ଆବଶ୍ୟକତା ରହିଥିଲା। ଭାରତକୁ ଇଂରେଜମାନେ ଶୋଷଣ କରି ବହୁତ ସାରା ଅର୍ଥ ଲୁଟି ନେଇଥିଲେ। ତେଣୁ ଅର୍ଥନୈତିକ ସୁଦୃଢ଼ କରିବା ଆବଶ୍ୟକତା ଥିଲା। ସେଥିପାଇଁ ଭାରତ ସ୍ୱାଧୀନତା ହେବା ପରେ ଆମର ଗୋଟେ ପଦକ୍ଷେପ ନିଆଯାଇଥିଲା। ସମସ୍ତେ ଜାଣିଥିବେ, ପଞ୍ଚବାର୍ଷିକ ଯୋଜନା ପଢ଼ିଥିବେ। ପଞ୍ଚବାର୍ଷିକ ଯୋଜନା, ପ୍ରତି 5 ବର୍ଷ ପାଇଁ ଥରେ ଯୋଜନା କରାଯାଏ। ପ୍ରଥମ ପଞ୍ଚବାର୍ଷିକ ଯୋଜନା କୃଷି ପାଇଁ, ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ଶିଳ୍ପ ପାଇଁ। ତେଣୁ ଏମିତି ସବୁ ଲକ୍ଷ୍ୟ ରଖାଯାଇଥିଲା। କେଉଁ ପଞ୍ଚବାର୍ଷିକ ଯୋଜନା କୃଷିର ବିକାଶ ପାଇଁ, କେଉଁ ପଞ୍ଚବାର୍ଷିକ ଯୋଜନା ଶିଳ୍ପ ଭିତ୍ତିଭୂମି ବିକାଶ ପାଇଁ, ଏସବୁ ଲକ୍ଷ୍ୟ ରଖାଯାଇଥିଲା। ପୂର୍ବରୁ ଯୋଜନା କରାଯାଉଥିଲା, ଯାହାଦ୍ୱାରା ଭାରତ ଆଗକୁ ବଢ଼ୁଥିଲା, ଅର୍ଥନୈତିକ କ୍ଷେତ୍ରରେ ବିକାଶ ଲାଭ ମଧ୍ୟ କରୁଥିଲା। ତେଣୁ ଏ ପଞ୍ଚବାର୍ଷିକ ଯୋଜନା ମନେ ରଖିବେ, ଏଇଟା ଅର୍ଥନୈତିକ ବିକାଶରେ ସାହାଯ୍ୟ କରିଥିଲା। ରାଷ୍ଟ୍ର ନିର୍ମାଣ ଏଇଟା ଆଉ ଏକ ପ୍ରକ୍ରିୟା। ଆହୁରି ମଧ୍ୟ ଅର୍ଥନୈତିକ ଉନ୍ନତି ପାଇଁ ଆଉ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଥିଲା। ଜାଣିଥିବେ, ଏଇଟା ହେଉଛି ଗରିବୀ ହଟାଅ। ଇନ୍ଦିରା ଗାନ୍ଧୀଙ୍କ ସମୟରେ ଥିଲା ଗରିବୀ ହଟାଅ। ଗରିବ ହଟାଇବା ପାଇଁ, ଗରିବ ଦାରିଦ୍ର୍ୟ ଏସବୁ ଦୂରୀକରଣ ପାଇଁ ସରକାରୀ କ୍ଷେତ୍ରରେ ବହୁତ ସାରା ଯୋଜନା କରାଯାଇଥିଲା। ଲୋକମାନଙ୍କର ଜୀବନ ଧାରଣ ମାନରେ ଉନ୍ନତି ଆଣି ଦିଆଯାଇଥିଲା। ବିଭିନ୍ନ ପ୍ରକାର ଆବାସ ଯୋଜନା ଦିଆଯାଇଥିଲା। ଆଉ ତାଙ୍କୁ ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ପଦକ୍ଷେପ ନେଇଥିଲେ, ଯୋଜନା କରିଥିଲେ। ଗରିବ ହଟାଅ ମଧ୍ୟ ଯୋଜନା ସେ ସମୟରେ ଆସିଥିଲା। ମନେ ରଖିବେ, ଅର୍ଥନୈତିକ ବିକାଶ ପଏଣ୍ଟ ମନେ ରଖିଲେ ତା ଦେହରେ ସବ୍ ପଏଣ୍ଟ ଆସିବ କ'ଣ ନା ପଞ୍ଚବାର୍ଷିକ ଯୋଜନା କରାଯାଇଥିଲା, ଗରିବୀ ହଟାଅ ଯୋଜନା ଆଣିଥିଲେ। ଏତିକି ମନେ ରଖିଲେ ଆପଣ ତାକୁ ନିଜ ମନରୁ ଏକ୍ସପ୍ଲେନ୍ କରିବେ, ସବୁ ଘୋଷିବାର ଆବଶ୍ୟକତା ନାହିଁ। ତାପରେ ଏଠି କୁହାହେଉଛି ସାମାଜିକ ସଂସ୍କାର ସଂହତି। ଆଉ ଗୋଟେ ପ୍ରକ୍ରିୟା ସାମାଜିକ ସଂସ୍କାର ସଂହତି ମାନେ ଏଠି ସମାଜରେ ଯେଉଁ କୁସଂସ୍କାର ଥିଲା, ଜାଣିଥିବେ, କୁସଂସ୍କାର ମାନେ ଅସ୍ପୃଶ୍ୟତା ଯେଉଁ ଥିଲା ତାକୁ ନିବାରଣ କରାଯାଇଥିଲା। ଜାତିଗତ ନେଇ ଯେଉଁ ଭେଦଭାବ ଥିଲା, ଉଚ୍ଚ ଜାତିର ଲୋକମାନଙ୍କୁ ନିଚ ଜାତି ଲୋକମାନେ ଛୁଇଁ ପାରିବେ ନାହିଁ, ତାଙ୍କ ସାଙ୍ଗରେ ଏକାଠି ବସିକି କାର୍ଯ୍ୟ କରିପାରିବେ ନାହିଁ, ଖାଇପାରିବେ ନାହିଁ, ମିଳିମିଶି କରିପାରିବେ ନାହିଁ, ଏ ଯେଉଁ ସବୁ ଅସ୍ପୃଶ୍ୟତା ନିବାରଣ ଥିଲା, ଛୁଆଁ ଅଛୁଆଁ ଭେଦଭାବ ଥିଲା, ଏଥିପାଇଁ ବଡ଼ ବଡ଼ ପଦକ୍ଷେପ ସରକାର ସବୁ ନେଇଥିଲେ ଅସ୍ପୃଶ୍ୟତାକୁ ଦୂରୀକରଣ କରିବା ପାଇଁ। ଧାରା 17 ମଧ୍ୟ, ଆମ ସମ୍ବିଧାନ ଧାରା 17ରେ ଅସ୍ପୃଶ୍ୟତା ନିବାରଣ କଥା ମଧ୍ୟ କୁହାଯାଇଛି। ଆପଣ ଏଇଠି ଆଡ଼୍ କରିପାରିବେ ନୂଆ ଗୋଟେ ପଏଣ୍ଟ। ଆଉ ତା ସହିତ ମହିଳାମାନଙ୍କୁ ସେ ସମୟରେ ବହୁତ ସାରା ଘର ଚାରିକାନ୍ଥ ମଧ୍ୟ ରଖାଯାଉଥିଲା, ଶୋଷଣର ଶିକାର କରିବାକୁ ପଡ଼ୁଥିଲା। ମହିଳାମାନେ କେବଳ ଗୃହିଣୀ ହେବେ, କୌଣସି କାର୍ଯ୍ୟ କରିପାରିବେ, ଏସବୁ ଯେଉଁ ଆଗକାଳରେ ଚିନ୍ତାଧାରା ଥିଲା, ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ, ସମାଜରେ ମହିଳାମାନଙ୍କୁ ଆଗକୁ ବଢ଼ାଇବା ପାଇଁ, ସମାଜରେ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ସରକାର କ'ଣ କରିଥିଲେ? ବିଭିନ୍ନ ପଦକ୍ଷେପ ମଧ୍ୟ ନେଇଥିଲେ। ତେଣୁ ମନେ ରଖିବେ, ସାମାଜିକ ସଂସ୍କାର ଯେଉଁଟା ଥିଲା, ଅସ୍ପୃଶ୍ୟତା ନିବାରଣ, ବାଲ୍ୟ ବିବାହ, ଏସବୁ ଯେଉଁ କୁପ୍ରଥା ଥିଲା ସେସବୁ ସମୟରେ କିଛିଟା ଜାଗାରେ ମଧ୍ୟ ରହିଥିଲା, ସମ୍ପୂର୍ଣ୍ଣ ବନ୍ଦ ହେଇନଥିଲା। ତେଣୁ ସବୁ ଯେଉଁ କୁସଂସ୍କାର ଥିଲା ତାକୁ ଉଠିବା ପାଇଁ ଆଇନଗତ ପଦକ୍ଷେପ ନିଆଯାଇଥିଲା। ଆଉ ଯେଉଁ ସବୁ ଅନୁସୂଚିତ ଜାତି, ଜନଜାତି, ତାଙ୍କ ପାଇଁ ସଂରକ୍ଷଣ ରିଜର୍ଭେସନ୍ ସିଷ୍ଟମ୍ ରହିଥିଲା। ମହିଳାମାନଙ୍କର ସଶକ୍ତିକରଣ ପାଇଁ ବହୁତ ସାରା ମହିଳାମାନଙ୍କୁ ଆଇନ ଆସିଥିଲା, ପଦକ୍ଷେପ ନିଆଯାଇଥିଲା। ତେଣୁ ଏସବୁ ସାମାଜିକ ସଂସ୍କାର ସଂହତି ଆସିଥିଲା, ଯାହାକି ରାଷ୍ଟ୍ର ନିର୍ମାଣର ଆଉ ଏକ ପ୍ରକ୍ରିୟା। ଠିକ୍ ଅଛି, ବୁଝିପାରିଲେ? ଆଉ ଏକ ପ୍ରକ୍ରିୟା ଏଠି କହୁଛି ଶିକ୍ଷା ଏବଂ ବୈଷୟିକ ପ୍ରଗତି, ଏଜୁକେସନ୍ ଆଣ୍ଡ ଟେକ୍ନୋଲୋଜିକାଲ ପ୍ରୋଗ୍ରେସ୍। ଏଠି କହୁଛି ଶିକ୍ଷାର ପ୍ରସାର, ଯେମିତି IIT, IIM ଏସବୁ ଜାଣିଛନ୍ତି, ବିଭିନ୍ନ ପ୍ରକାର ଶିକ୍ଷାନୁଷ୍ଠାନ ବାଙ୍ଗାଲୋର ସବୁ ଗୋଟେ ଥିଲା, ଯାହାକି ମାନବ ସମ୍ବଳକୁ ଦକ୍ଷତା ରୂପେ ବ୍ୟବହାର କରୁଥିଲା। ବିଭିନ୍ନ ପ୍ରକାର ଯାନ୍ତ୍ରିକ କୌଶଳ, ଯନ୍ତ୍ରପାତି ଏସବୁ ବ୍ୟବହାର କରାଯାଉଥିଲା। ତେଣୁ ଶିକ୍ଷାର ବୈଷୟିକ ପ୍ରଗତି, ଟେକ୍ନୋଲୋଜିର ପ୍ରୋଗ୍ରେସ୍ ପାଇଁ ମଧ୍ୟ ବିଭିନ୍ନ ପଦକ୍ଷେପ ସବୁ ନିଆଯାଇଥିଲା। ଜାଣିଛ, ବିନା ବିଜ୍ଞାନ, ବିନା ଟେକ୍ନୋଲୋଜି, ବିନା ଯନ୍ତ୍ରପାତିରେ ଦେଶ ଆଗକୁ ବଢ଼ିପାରିବ ନାହିଁ। ଶିଳ୍ପାନୁଷ୍ଠାନ ଆବଶ୍ୟକତା ଅଛି, ଯାନ୍ତ୍ରିକ କୌଶଳର ଆବଶ୍ୟକତା ଅଛି। ସେଇଥିପାଇଁ ଭାରତ ସରକାର କ'ଣ କରିଥିଲେ? ବହୁତ ସାରା ବୈଷୟିକ ଜ୍ଞାନକୌଶଳ ପାଇଁ ଶିକ୍ଷାନୁଷ୍ଠାନ, କଲେଜ, ୟୁନିଭର୍ସିଟି ଏସବୁ ତିଆରି କରିଥିଲେ, ଯାହାକି ଶିକ୍ଷାର ପ୍ରସାର କରିଥିଲା। ପିଲାମାନେ ଶିକ୍ଷିତ ହୋଇଥିଲେ। ବାଙ୍ଗାଲୋର, କର୍ଣ୍ଣାଟକ ଯେଉଁ ଅଞ୍ଚଳ ଯେଉଁ ଥିଲା, ସେ ଅଞ୍ଚଳରେ ସବୁ IIT ଫାଇଟି ଖୋଲାଯାଇଥିଲା। ଆଉ ଓଡ଼ିଶାରେ ମଧ୍ୟ ସେମିତି IIT ମଧ୍ୟ ସବୁ ଅଛି। ଏସବୁ କଲେଜ କ'ଣ ଥିଲା? ଶିକ୍ଷା ବୈଷୟିକ କ୍ଷେତ୍ରରେ ପ୍ରଗତି ଆଣିଥିଲା। ଇଏ ମଧ୍ୟ ଗୋଟେ ପଦକ୍ଷେପ। ତା ସହିତ ଆଉ କ'ଣ ଅଛି? ସରକାରୀ ସ୍ତରରେ ଶିକ୍ଷାର ପ୍ରସାର ପାଇଁ ଆଉ ଗୋଟେ ମଧ୍ୟ କାର୍ଯ୍ୟକ୍ରମ ହାତକୁ ନେଇଥିଲେ ସରକାର। ଗୋଟେ ହେଉଛି ଡିଜିଟାଲ ଇଣ୍ଡିଆ। ଜାଣିଥିବେ, ବର୍ତ୍ତମାନ ସମୟରେ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପ୍ରଶାସନକୁ ଲୋକଙ୍କ ପାଖକୁ ନିଆଯାଉଛି। ଏହି ପ୍ରଯୁକ୍ତି ବିଦ୍ୟା, କମ୍ପ୍ୟୁଟର, ଇଣ୍ଟରନେଟ୍ ମାଧ୍ୟମରେ ଲୋକମାନେ ଘରେ ବସି ମଧ୍ୟ ସେବା ପାଇପାରୁଛନ୍ତି। ଡିଜିଟାଲ ଇଣ୍ଡିଆ ବୁଝିପାରୁଛନ୍ତି? ଘରେ ବସି ଆପଣମାନେ କାଷ୍ଟ, ଇନକମ୍, ରେସିଡେଣ୍ଟ ସାର୍ଟିଫିକେଟ୍ ସବୁ ପାଉଛନ୍ତି। ଘରେ ବସି ଫର୍ମ ଆପ୍ଲାଏ କରିପାରୁଛନ୍ତି। ସରକାରଙ୍କ ଯୋଜନା ସବୁ, ସୁଭଦ୍ରା, ଭଲ ମନ୍ଦ ତାକୁ ମଧ୍ୟ ଜାଣିପାରୁଛନ୍ତି। ତେଣୁ ଏସବୁ ଡିଜିଟାଲ ଇଣ୍ଡିଆ ଦ୍ୱାରା କ'ଣ ଅଛି, ସମ୍ଭବ ହୋଇପାରୁଛି। ଏ ଡିଜିଟାଲ ଇଣ୍ଡିଆ ହେଉ, ସୂଚନା ପ୍ରଯୁକ୍ତି ବିଦ୍ୟା ପ୍ରସାର ପାଇଁ IIT, IIM ଏସବୁ ଯେଉଁ କଲେଜ, ୟୁନିଭର୍ସିଟି ହେଉ, ଏସବୁ କ'ଣ କରିଛି? ଶିକ୍ଷାର ପ୍ରସାର କରିବା ସହିତ ସୂଚନା ପ୍ରଯୁକ୍ତି ବିଦ୍ୟାର ମଧ୍ୟ ବୃଦ୍ଧି କରିଛି, ଯାହାକି ରାଷ୍ଟ୍ର ନିର୍ମାଣର ଆଉ ଏକ ପ୍ରକ୍ରିୟା। ତେଣୁ ମନେ ରଖିବେ, ଏଇସବୁ ହେଲା 5-6ଟି ପଏଣ୍ଟ ଆପଣମାନେ କହିଲେ, ଏସବୁ ହେଉଛି ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା। ଏତିକି ମନେ ରଖିବା, ଆଉ ଅଧିକ ମନେ ରଖିବା ଆବଶ୍ୟକ ନାହିଁ। ପରୀକ୍ଷାରେ ଆପଣମାନଙ୍କର ଆସିବ, ରାଷ୍ଟ୍ର ନିର୍ମାଣ ବିଭିନ୍ନ ପ୍ରକ୍ରିୟା ଗୁଡ଼ିକ ଲେଖ। 5 ମାର୍କିଆ କୋଶ୍ଚିନ୍ ଧର ଆସିଲା, ଆପଣ ଏସବୁ ପଏଣ୍ଟ ଲେଖିବେ। 2-3 ମାର୍କ ପଡ଼ିଲେ ଦୁଇ ତିନିଟା ପଏଣ୍ଟ ଲେଖିବେ। ତେଣୁ ଏଇଭଳି ଆକୁ ସବୁ ମନେ ରଖିବେ, ଘୋଷିବେ ନାହିଁ, ଖାଲି ପଏଣ୍ଟକୁ ମନେ ରଖିବେ। ତାର ସବ୍ ପଏଣ୍ଟ ମଧ୍ୟ ମୁଁ ଦେଇଦେଇଛି ଆପଣମାନଙ୍କୁ, ଆହୁରି ଇଜି କରିଦେଇଛି। ଏମିତି ଆପଣ ମନେ ରଖିଲେ ପରୀକ୍ଷାରେ ମନେ ପଡ଼ିଯିବ। ତାକୁ ମନରୁ ଏକ୍ସପ୍ଲେନ୍ କରିବେ, ବୁଝିବେ, ମନରୁ ଲେଖିବେ। ଠିକ୍ ଅଛି? ତେଣୁ ଏସବୁ ମନେ ରହିଲା। ନେକ୍ସଟ ପାର୍ଟ ଆମେ ଯିବା, ଆଉ କ'ଣ ଅଛି? ତେଣୁ ରାଷ୍ଟ୍ର ନିର୍ମାଣ ପ୍ରକ୍ରିୟା ଗୁଡ଼ିକୁ ଆମେ ପଢ଼ି ସାରିଲେ। ବର୍ତ୍ତମାନ ଆମେ ରାଷ୍ଟ୍ର ନିର୍ମାଣର ବା ରାଷ୍ଟ୍ର ଗଠନ କ୍ଷେତ୍ରରେ ପ୍ରମୁଖ ଆହ୍ୱାନ, ମେଜର ଚ୍ୟାଲେଞ୍ଜେସ୍ ଗୁଡ଼ିକୁ ପଢ଼ିବା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ରାଷ୍ଟ୍ର ଗଠନରେ କେଉଁଟା ସବୁ ଚ୍ୟାଲେଞ୍ଜ, ଚ୍ୟାଲେଞ୍ଜ ମାନେ ଆହ୍ୱାନ, ମାନେ ବାଧା ସୃଷ୍ଟି କରୁଛି, ରାଷ୍ଟ୍ର ଗଠନକୁ ସଫଳ କରିବାରେ କେଉଁଟା ରୋକୁଛି, ବାଧା ସୃଷ୍ଟି କରୁଛି, ସେଗୁଡ଼ିକ ଆମେ ପଢ଼ିବା। ପ୍ରଥମ ପଏଣ୍ଟ ଏଠି ଦେଖନ୍ତୁ, ସାମ୍ପ୍ରଦାୟିକତା। ସାମ୍ପ୍ରଦାୟିକତା, କମ୍ୟୁନାଲିଜିମ୍ ଜାଣିଛନ୍ତି ଆପଣ, ଏଗୁଡ଼ା ସବୁ ଜାଣିଛନ୍ତି, ଆଗରୁ ମଧ୍ୟ ପଢ଼ିଥିବେ +2ରେ। ମୁଁ କହିଦେଉଛି ଟିକେ, ଦେଖନ୍ତୁ, ବୁଝିପାରିବେ। ସାମ୍ପ୍ରଦାୟିକତା ପ୍ରଥମେ ଏଠି କୁହାହେଲା। ଏଠି କହୁଛି, ଧର୍ମ ନାମରେ ଯେଉଁ ବିଭେଦ ସୃଷ୍ଟି କରାଯାଉଛି, ସେଇଟା ରାଷ୍ଟ୍ର ଗଠନର ସବୁଠାରୁ ବଡ଼ ଶତ୍ରୁ। ଧର୍ମକୁ ନେଇକି ତମେ ହିନ୍ଦୁ, ତମେ ମୁସଲିମ, ତମେ ଖ୍ରୀଷ୍ଟିଆନ, ତମେ ଜୈନ, ଏ ଯେଉଁ ଧର୍ମ ଆଧାରରେ ଯେଉଁ ବିଭେଦ, ଲୋକମାନଙ୍କ ଭିତରେ ପାର୍ଥକ୍ୟ, ପାତର ଅନ୍ତର ସୃଷ୍ଟି କରାଯାଉଛି, ଏଇଟା ରାଷ୍ଟ୍ର ନିର୍ମାଣ ଗୋଟେ ବଡ଼ ଶତ୍ରୁ କହିଲେ ଚଳେ, ଗୋଟେ ବହୁତ ବଡ଼ ବାଧକ। ଯେତେବେଳେ ଲୋକମାନେ ନିଜ ଧର୍ମକୁ ଦେଶ ଅପେକ୍ଷା ଅଧିକ ଗୁରୁତ୍ୱ ଦିଅନ୍ତି, ସେତେବେଳେ ସାମ୍ପ୍ରଦାୟିକତା ଦଙ୍ଗା ସୃଷ୍ଟି ହୁଏ। ଏହା ଜାତୀୟ ସଂହତିକୁ ନଷ୍ଟ କରେ। ଯେତେବେଳେ ଆମେ ନିଜ ଧର୍ମକୁ ଅଧିକ ଗୁରୁତ୍ୱ ଦେବା, ଦେଶକୁ ଗୁରୁତ୍ୱ ଦେବା ନାହିଁ, ନିଜ ଧର୍ମକୁ ଆଗକୁ ନେବା, ଅଧିକ ଭଲ ପାଇବା, ଅନ୍ୟ ଧର୍ମକୁ ଘୃଣା ଦୃଷ୍ଟି ଦେଖିବା, ଆକୁ ଆମେ ସାମ୍ପ୍ରଦାୟିକତା କହନ୍ତି। ତେଣୁ ଏଇ ସାମ୍ପ୍ରଦାୟିକତାବାଦ କ'ଣ କରେ? ରାଷ୍ଟ୍ର ନିର୍ମାଣ ପାଇଁ ଗୋଟେ ବହୁତ ବଡ଼ ଶତ୍ରୁ। ରାଷ୍ଟ୍ର ନିର୍ମାଣ ଏଇଟା ବାଧା ସାଜେ ଆଉ ଏହା ଆମ ଜାତୀୟ ସଂହତିକୁ କ'ଣ କରିଥାଏ? ନଷ୍ଟ କରିଦିଏ। ଲୋକମାନଙ୍କ ଭିତରେ ଯେଉଁ ଏକତା ଅଛି, ଆମେ ଗର୍ବରେ କହୁଛନ୍ତି ଆମେ ଭାରତୀୟ, ଏ ସାମ୍ପ୍ରଦାୟିକତା, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଏଇସବୁ ଧର୍ମ ଆଧାରରେ ଲୋକମାନଙ୍କୁ ସବୁ ବିଭେଦ କରିଦିଏ, ଅଲଗା କରିଦିଏ। ଜାତୀୟ ଏକତା ନଷ୍ଟ ହୁଏ, ରାଷ୍ଟ୍ର ନିର୍ମାଣ ସଫଳ ହୋଇପାରେ ନାହିଁ। ବୁଝିପାରିଲେ? ଏଇଟା ହେଉଛି ପ୍ରଥମ ପଏଣ୍ଟ। ଜାଣିଛନ୍ତି ଏଗୁଡ଼ା, ତେଣୁ ଆମେ ଟିକେ ସର୍ଟରେ କହିବା। ଯେଉଁଟା ନୂଆ କଥା, ଆମେ ଟିକେ ବେଶୀ ଏକ୍ସପ୍ଲେନ୍ କରିବା। ଦ୍ୱିତୀୟରେ ଆଉ ଗୋଟେ ପଏଣ୍ଟ କଲା, ଚ୍ୟାଲେଞ୍ଜ କ'ଣ ନା ଆଞ୍ଚଳିକତାବାଦ, ରିଜନାଲିଜିମ୍। ଆଞ୍ଚଳିକତାବାଦ ରାଷ୍ଟ୍ର ନିର୍ମାଣର ଆଉ ଏକ ବାଧକ ବା ଆହ୍ୱାନ। ଆଞ୍ଚଳିକତାବାଦ କ'ଣ ନା ନିଜ ଅଞ୍ଚଳକୁ ରାଜ୍ୟ ପ୍ରତି ଅତ୍ୟଧିକ ମୋହ ରହିବ, ଦେଶର ସ୍ୱାର୍ଥକୁ ଆମେ ଅବହେଳା କରିବା, ନିଜ ଅଞ୍ଚଳକୁ ଅଧିକ ଭଲ ପାଇବା, ଅନ୍ୟ ଅଞ୍ଚଳକୁ ଘୃଣା ବିଦ୍ୱେଷ ଦୃଷ୍ଟିରେ ଦେଖିବା, ଏଗୁଡ଼ା ହେଉଛି ସବୁ ଅର୍ଥ ହେଉଛି ଆଞ୍ଚଳିକତାବାଦ। ତେଣୁ ଏଠି ଭାରତ ସ୍ୱାଧୀନ ପରେ ଅନେକ ଲୋକମାନେ ନିଜ ରାଜ୍ୟକୁ, ନିଜ ଅଞ୍ଚଳକୁ ନେଇକି ଗୋଟେ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବି କରନ୍ତି। ନିଜ ଦେଶର, ନିଜ ରାଜ୍ୟର ସୀମାକୁ ନେଇକି ଆମ ଏରିଆ ଏତି ବାଟ, ତମ ଏରିଆ ସେତି ବାଟ, ଏଇସବୁ ଅଞ୍ଚଳକୁ ନେଇକି ଯେତେବେଳେ ଲୋକମାନଙ୍କ ଭିତରେ ଗୋଟେ ରାଜ୍ୟ ଆଉ ଗୋଟେ ରାଜ୍ୟ, ଗୋଟେ ଅଞ୍ଚଳ ଆଉ ଗୋଟେ ଅଞ୍ଚଳ ଭିତରେ ବିବାଦ ଦେଖାଯାଏ, ତାକୁ କୁହାଯାଉଛି ଆଞ୍ଚଳିକବାଦ। ଏହାଦ୍ୱାରା ରାଷ୍ଟ୍ର ଭିତରେ କ'ଣ ହୁଏ? ଗୋଟେ ବିପଦ ସୃଷ୍ଟି ହୁଏ। ରାଷ୍ଟ୍ର ଲୋକମାନଙ୍କ ଭିତରେ ଏକତାକୁ ଏଇଟା ନଷ୍ଟ କରେ। ଫର୍ ଏକ୍ଜାମ୍ପଲ୍, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ପଡ଼ୋଶୀ ରାଜ୍ୟ। ଓଡ଼ିଶାର କିଛି ଅଞ୍ଚଳ ଆନ୍ଧ୍ରପ୍ରଦେଶ ଲୋକମାନେ କହିବେ ଏଇ ଅଞ୍ଚଳଟା ଆମର, ଓଡ଼ିଶା ଲୋକମାନେ କହିବେ ନା, ଏଇ ଅଞ୍ଚଳ ଆମର। ତେଣୁ ବାଉଣ୍ଡ୍ରି ଏରିଆ ଯେଉଁଟା ରହିଲା, ସୀମାରେଖା ଏରିଆ, ସେଇ ଅଞ୍ଚଳ ଯଦି ନେଇକି ଦୁଇଟା ରାଜ୍ୟ ମଧ୍ୟରେ ଗୋଟେ ବିବାଦ ଦେଖାଯିବ। ତେଣୁ ଏଇଟା ଆମ ଦେଶ ପାଇଁ ଗୋଟେ କ'ଣ ବିପଦ ସୃଷ୍ଟି କରିଥାଏ, ଦେଶର ଏକତାକୁ କ'ଣ କରିଥାଏ? ନଷ୍ଟ କରିଥାଏ। ସେଠି ଆଞ୍ଚଳିକତାବାଦ ସୃଷ୍ଟି ହୁଏ। ନିଜ ଅଞ୍ଚଳ ପାଇଁ ସେମାନେ ବଳିଦାନ ଦିଅନ୍ତି, ହିଂସାତ୍ମକ ମାର୍ଗ ମଧ୍ୟ ଆପଣେଇଥାନ୍ତି, ଯାହାକି ଆମ ଦେଶର ଏକତାକୁ ନଷ୍ଟ କରେ, ରାଷ୍ଟ୍ର ନିର୍ମାଣ ଏଇଟା ବାଧା ସାଜିଥାଏ। ଠିକ୍ ଅଛି? ଆଞ୍ଚଳିକତାବାଦ ମନେ ରଖିବେ। 3 ନମ୍ବର ଚ୍ୟାଲେଞ୍ଜ ହେଲା, ଆହ୍ୱାନ, ଜାତିବାଦ। ଜାତିବାଦ କ'ଣ ପଢ଼ିବା? ତେଣୁ କହିଲା, ଭାରତ ସମାଜରେ ଜାତି ପ୍ରଥା ଏକ ଗଭୀର ସମସ୍ୟା। ବହୁତ ପୁରାତନ କାଳରୁ ଆପଣ ଜାଣିଥିବେ, ଜାତି ହେଉଛି ଗୋଟେ ବିରାଟ ଉତ୍କଟ ସମସ୍ୟା ଭାରତୀୟ ସମାଜରେ। ଜାତିକୁ ନେଇ ଉଚ୍ଚ ନୀଚ ଭେଦଭାବ ସୃଷ୍ଟି ହୁଏ, ଜାତିଭିତ୍ତିକ ରାଜନୀତି ମଧ୍ୟ ଦେଖିବାକୁ ମିଳୁଛି। ଏସବୁ କ'ଣ କରିଥାଏ? ଆମ ରାଷ୍ଟ୍ରରେ ସାମାଜିକ ସଂହତିରେ ବାଧା ସୃଷ୍ଟି କରେ। ନୀଚ ଜାତିର ଲୋକମାନଙ୍କୁ ଉଚ୍ଚ ଜାତିର ଲୋକମାନେ ସ୍ପର୍ଶ କରିପାରିବେ ନାହିଁ, ଏକାଠି ବସି ଖାଇପାରିବେ ନାହିଁ, ବସିପାରିବେ ନାହିଁ, କଥା ହେଇପାରିବେ ନାହିଁ। ଏଇସବୁ ଜାତିକୁ ନେଇ ଯେଉଁ ଭେଦଭାବ ସୃଷ୍ଟି ହୁଏ, ତାକୁ କୁହାଯାଉଛି ଜାତିବାଦ। ତେଣୁ ଏହା ଭାରତରେ ଗୋଟେ ବିରାଟ ସମସ୍ୟା ଅତୀତରେ ସାଜିଥିଲା। ବର୍ତ୍ତମାନ ଏହା ସମାଧାନ ହୋଇସାରିଲାଣି, ତଥାପି ସମ୍ପୂର୍ଣ୍ଣ ରୂପେ ଏହା ସମାଧାନ ହୋଇନାହିଁ। ତେଣୁ ଏ ଜାତିବାଦ କ'ଣ କରିଥାଏ? ଭାରତର ରାଷ୍ଟ୍ର ଗଠନ ଗୋଟେ ପ୍ରମୁଖ ଆହ୍ୱାନ। ଏହା ଲୋକମାନଙ୍କୁ ଏକଜୁଟ ନ କରିକି ତାଙ୍କୁ ବିଚ୍ଛିନ୍ନ କରିଦିଏ, ଲୋକମାନଙ୍କ ଭିତରେ ଥିବା ସଂହତି ଏକତାକୁ ଏହା ଭାଙ୍ଗିଦିଏ ଉଚ୍ଚ ନୀଚ ଭେଦଭାବରେ। ଠିକ୍ ଅଛି? ଏଇଟା ମନେ ରଖିବେ। ଭାଷାବାଦ ଆଉ ଗୋଟେ ପଏଣ୍ଟ କଲା, ଲିଙ୍ଗୁଇଜିମ୍, ମାନେ ଭାଷାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୁଏ। ଭାଷାକୁ ନେଇ ଗୋଟେ ଅଞ୍ଚଳ ଲୋକ ଆମର ଗୋଟେ ସ୍ୱତନ୍ତ୍ର ରାଜ୍ୟ ହେବ, ଆମେ ଗୋଟେ ସ୍ୱତନ୍ତ୍ର ଦେଶ ହେବ, ଏଇ ଯେଉଁ ଭାଷାକୁ ନେଇ ଯେଉଁ ବିବାଦ ସୃଷ୍ଟି ହୁଏ, ତାକୁ କୁହାଯାଏ ଭାଷାବାଦ। ଉତ୍ତର ଦକ୍ଷିଣ ଭାରତ ଆପଣ ଜାଣିଥିବେ, ଯେଉଁମାନେ ହିଷ୍ଟ୍ରି ଫିଷ୍ଟ୍ରି ଟିକେ ପଢ଼ୁଥିବେ ଜାଣିଥିବେ, ଉତ୍ତର ଦକ୍ଷିଣ ଭାରତରେ ହିନ୍ଦୀକୁ ନେଇକି ବହୁତ ସାରା ବିବାଦ ଦେଖାଯାଏ। ଅନେକ ଅଞ୍ଚଳରେ ହିନ୍ଦୀ ଭାଷାକୁ ସେମାନେ ଘୃଣା କରନ୍ତି। ତେଣୁ ଏସବୁ ଭାଷାକୁ ନେଇ ଯେଉଁ ସବୁ ବିବାଦ ସୃଷ୍ଟି ହେଉଛି, ଭାଷାକୁ ନେଇ ଲୋକମାନେ ଭଲ ପାଆନ୍ତି ଗୋଟେ ଭାଷାକୁ, ଅନ୍ୟ ଭାଷାକୁ ଘୃଣା ଦୃଷ୍ଟିରେ ଦେଖିଲେ, ଏଇସବୁ ଯେଉଁ ଭାବନା ରହୁଛି, ଏଇଟା କୁହାଯାଉଛି ଭାଷାବାଦ। ଏଇଟା ରାଷ୍ଟ୍ର ପାଇଁ ଗୋଟେ ବିପଦ, ରାଷ୍ଟ୍ର ନିର୍ମାଣ ଏଇଟା ମଧ୍ୟ ବାଧା ସୃଷ୍ଟି କରିଥାଏ।
ଆଉ ଗୋଟେ ଆହ୍ୱାନ ଦେଇଛି ଅର୍ଥନୈତିକ ଅସମାନତା। ମାନେ ଦେଶରେ କିଛି ଅଞ୍ଚଳ ଅଛି ଦେଖିଥିବେ ଅଧିକ ବିକଶିତ ହେବା, ଆଉ କିଛି ଅଞ୍ଚଳ କ'ଣ ଥାଏ, ପଛୁଆ ରହିଯାଇଥାଏ। ଜାଣିଥିବେ ବହୁତ ସାରା ଅଞ୍ଚଳ ଅଛି, ଉତ୍ତରପ୍ରଦେଶ, ଗୁଜୁରାଟ, ଏସବୁ ଦେଖିବା ଯଦି ବହୁତ ଆଗକୁ ବଢ଼ିଯାଉଛି। କିନ୍ତୁ ଓଡ଼ିଶା ହେଉ, ଆମର ବିହାର ହେଉ, ଏସବୁ ଛୋଟ ଛୋଟ ରାଜ୍ୟ ଯେଉଁଗୁଡ଼ା ଗରିବ ରାଜ୍ୟ ଆମେ ତାକୁ କହୁଛନ୍ତି, ଏମାନେ ପଛରେ ପଡ଼ିଯାଉଛନ୍ତି। ତେଣୁ ଏଇ ଯେଉଁ ଓଡ଼ିଶା, ବିହାର ଲୋକମାନେ ଅସନ୍ତୋଷ ଦେଖାଯାଏ ତାଙ୍କ ମନରେ, ସେମାନେ ରାଗିଯାଆନ୍ତି, ଆମ ଦେଶକୁ, ସରି, ଆମ ରାଜ୍ୟକୁ କିଛି ମିଳୁନି ଅନୁଦାନ, କେନ୍ଦ୍ର ଅନୁଦାନ କିଛି ମିଳୁନି, ଆମ ରାଜ୍ୟ ଉପରକୁ ବଢ଼ିପାରୁନାହିଁ। ଏଥିପାଇଁ ସେଇ ଅଞ୍ଚଳର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଏ। ସେ ଅଞ୍ଚଳରେ ଦାରିଦ୍ର୍ୟ, ବେକାରୀ ସବୁ କ'ଣ ବୃଦ୍ଧି ପାଏ। ଯୁବପିଢ଼ିମାନେ ବିଭ୍ରାନ୍ତ ହୁଅନ୍ତି, ଯାହାଦ୍ୱାରା ସେମାନେ ହିଂସାତ୍ମକ ପରିସ୍ଥିତି ସୃଷ୍ଟି କରିପାରନ୍ତି। ଯେଉଁ ଅଞ୍ଚଳର ଲୋକମାନେ କିଛି ସୁବିଧା ସୁଯୋଗ ପାଇଲେ ନାହିଁ, ତାଙ୍କ ରାଜ୍ୟ ସେମିତି ଗରିବ ହୋଇ ପଡ଼ିଗଲା, ଚାକିରି ନାହିଁ, ନିଯୁକ୍ତି ନାହିଁ, ତେଣୁ ସେଠିକାର ଯୁବପିଢ଼ିମାନେ ଗୋଟେ ବିଭ୍ରାନ୍ତ ହୋଇଯାଆନ୍ତି। ସେମାନେ ମଧ୍ୟ ଆଗକୁ ହିଂସାତ୍ମକ ପଦକ୍ଷେପ ସବୁ ନିଅନ୍ତି, ଯାହାକି ରାଷ୍ଟ୍ର ନିର୍ମାଣରେ ବାଧା ସୃଷ୍ଟି କରିଥାଏ। ଚୋରି, ଡକାୟତି, ହତ୍ୟା ଏସବୁ କାମରେ ମଧ୍ୟ ସେମାନେ ଲିପ୍ତ ରହିଥାନ୍ତି, ଯେଉଁଟା ରାଷ୍ଟ୍ର ପାଇଁ ଭଲ ନୁହେଁ। ଆଉ ଏକ ଆହ୍ୱାନ ଦେଲା ନକ୍ସଲବାଦ ଏବଂ ଆତଙ୍କବାଦ, 6 ନମ୍ବର ପଏଣ୍ଟ। ନକ୍ସଲବାଦ ଜାଣିଥିବେ, ଗୋଟେ ହିଂସାତ୍ମକ ପଦକ୍ଷେପ ବା ମାର୍ଗକୁ ଅନୁସରଣ କରି ଆମେ ଡରେଇ ଧମକେଇ ଲୋକମାନଙ୍କୁ କିଛି ସ୍ୱାର୍ଥ ହାସଲ କରିବା। ନକ୍ସଲବାଦଟି କହୁଛି ଯେ ଆଭ୍ୟନ୍ତରୀଣ ସୁରକ୍ଷା ପ୍ରତି ବିପଦ ଗଠନ ପ୍ରକ୍ରିୟା ଧୀର କରିଥାଏ। ଯେ ଆଭ୍ୟନ୍ତରୀଣ ସୁରକ୍ଷା, ଦେଶ ଭିତରେ ଯଦି ଲୋକମାନେ କିଛି ନକ୍ସଲବାଦ କାର୍ଯ୍ୟ କରିବେ, ଅନ୍ୟ ଆତଙ୍କବାଦୀ ଲୋକମାନଙ୍କୁ ସାହାଯ୍ୟ କରିବେ, ଗୁପ୍ତଚର ଭାବେ କାମ କରିବେ, ଏସବୁ ଦେଶ ପ୍ରତି ଗୋଟେ ଆହ୍ୱାନକୁ, ଦେଶ ଯେଉଁ ରାଷ୍ଟ୍ର ଗଠନ ଅଛି ତାକୁ ଆହ୍ୱାନ ସୃଷ୍ଟି କରିଥାଏ। ନକ୍ସଲବାଦ ଭଳି ସଶସ୍ତ୍ର ବିଦ୍ରୋହ ଗଣତାନ୍ତ୍ରିକ ଶାସନ ଚ୍ୟାଲେଞ୍ଜ କରେ। ନକ୍ସଲବାଦ ଜାଣିଥିବେ, ନକ୍ସଲବାରୀ ଗ୍ରାମରୁ ଆରମ୍ଭ ହୋଇଥିଲା, ପଶ୍ଚିମବଙ୍ଗର ନକ୍ସଲବାରୀ ଅଞ୍ଚଳରୁ। ତେଣୁ ଏ ନକ୍ସଲବାଦ ଆରମ୍ଭ ହୋଇଥିଲା, ତାପରେ ସାରା ଦେଶ ବ୍ୟାପି ଯାଇଥିଲା। ତେଣୁ ଏ ନକ୍ସଲବାଦ କ'ଣ କରିଥାଏ? ଭାରତରେ ରାଷ୍ଟ୍ର ନିର୍ମାଣ ଗୋଟେ ବାଧା ସୃଷ୍ଟି କରେ। ସେମାନେ ହିଂସାତ୍ମକ ଉପାୟ ଅନୁସରଣ କରନ୍ତି। କୃଷକମାନେ, ଗରିବମାନେ, ଚାଷୀମାନେ, ଶ୍ରମିକମାନେ, ଏମାନେ ସବୁ ଏକଜୁଟ ହୋଇଥାନ୍ତି, ଅସ୍ତ୍ରଶସ୍ତ୍ର ଧରିକି ଦେଶ ଭିତରେ ଆଭ୍ୟନ୍ତରୀଣ କ୍ଷେତ୍ରରେ ଆନ୍ଦୋଳନ ମଧ୍ୟ କରନ୍ତି। ଆଉ ଅନେକ ଲୋକମାନେ ଆତଙ୍କବାଦୀ ଗୋଷ୍ଠୀ ସହିତ ସାମିଲ ହୋଇକି ମଧ୍ୟ ଦେଶକୁ କ୍ଷତି ପହଞ୍ଚିବାରେ ସାହାଯ୍ୟ କରନ୍ତି। ତେଣୁ ଏଇ ନକ୍ସଲବାଦ, ଆତଙ୍କବାଦ ଯେଉଁ ଲୋକମାନେ ବା ଯେଉଁ ନାଗରିକମାନେ କରିଥାନ୍ତି, ସେମାନେ ଦେଶଦ୍ରୋହୀ ମଧ୍ୟ ତାଙ୍କୁ କୁହାଯାଏ। ଆଉ ସେଇମାନଙ୍କ ପାଇଁ ରାଷ୍ଟ୍ର ଗଠନ ବାଧାପ୍ରାପ୍ତ ହୋଇଥାଏ ନକ୍ସଲବାଦ ବା ଆତଙ୍କବାଦ ପାଇଁ। ଏ ଯେଉଁ ପଏଣ୍ଟ ମନେ ରଖିବେ, ଆଉ ତା ଭିତରେ ଜିନିଷ ମନରୁ ଆପଣମାନେ ଲେଖିବେ। ନେକ୍ସଟ ଆଉ ଗୋଟେ ପଏଣ୍ଟ କଲା ଦୁର୍ନୀତି, କରପସନ୍। ଜାଣିଥିବେ, ଏଇଟା କହିଲେ ନ ଚଳେ। ମାନେ କରପସନ୍ ମାନେ ଏବେ କ'ଣ, ଦେଶରେ ରାଜ୍ୟରେ ଯୁଆଡ଼େ ଯିବା ସେଇଠି ଆମେ କ'ଣ କରପସନ୍ ଦେଖିବାକୁ ପାଇବା। ତେଣୁ ପ୍ରଶାସନିକ ସ୍ତରରେ ଦୁର୍ନୀତି ଯୋଗୁଁ ସରକାରୀ ଯୋଜନାର ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନାହିଁ। ଜାଣିଥିବେ, ସରକାର ବହୁତ ସାରା ଯୋଜନା କରୁଛନ୍ତି, କିନ୍ତୁ ପ୍ରକୃତ ହିତାଧିକାରୀ ଯିଏ ପାଇବା ପାଇଁ ଯୋଗ୍ୟ ସେ ପାଇପାରୁ ନାହିଁ। ପ୍ରଶାସନିକ ଅଧିକାରୀ, ଅଫିସରମାନେ ତାକୁ ହଡ଼ପ କରି ନେଇଯାଉଛନ୍ତି, ନିଜ ନାମରେ ତାକୁ ଉପଭୋଗ କରୁଛନ୍ତି, ଯାହାଦ୍ୱାରା ଉପଯୁକ୍ତ ହିତାଧିକାରୀ ପାଇପାରୁନାହାନ୍ତି। ବହୁତ ସ୍ଥାନରେ, ବିଶେଷ କରି ସରକାରୀ, ବେସରକାରୀ ସବୁ କ୍ଷେତ୍ରରେ ଦୁର୍ନୀତି ଦେଖିବାକୁ ମିଳୁଛି। ତେଣୁ ସାଧାରଣ ଜନତାମାନେ ଅସୁବିଧା ସୃଷ୍ଟି ହେଉଛନ୍ତି, ସେମାନେ ସରକାର ପ୍ରତି ତାଙ୍କର ବିଶ୍ୱାସ ତୁଟି ଯାଉଛି, ଆଉ ସେମାନେ କିଛି ସୁବିଧା ସୁଯୋଗ ପାଉନାହାନ୍ତି। ଏଇଭଳି ଦୁର୍ନୀତି ଯେଉଁ ରାଷ୍ଟ୍ର ଦେଖିବାକୁ ମିଳୁଛି, ଏ ଦୁର୍ନୀତି ରାଷ୍ଟ୍ର ନିର୍ମାଣ ଗୋଟେ ବହୁତ ବଡ଼ ବାଧା ମଧ୍ୟ ସାଜିଥାଏ। ଲାଷ୍ଟ ପଏଣ୍ଟ ଏଠି ହେଲା ନିରକ୍ଷରତା, ଇଲିଟରେସି। ଶିକ୍ଷାର ଅଭାବ ଯୋଗୁଁ ଦେଖିଥିବେ ଲୋକମାନେ ସେମାନଙ୍କର ଅଧିକାର କର୍ତ୍ତବ୍ୟ ଜାଣିପାରନ୍ତି ନାହିଁ କି ସଚେତନ ହୋଇପାରନ୍ତି ନାହିଁ। ଯେଉଁ ଲୋକମାନେ ପାଠ ପଢ଼ିଥିବେ, ଦେଶ ବିଦେଶରେ କ'ଣ ଘଟୁଛି, ଦେଶ ବିଦେଶର ହାଲଚାଲ, କେଉଁ କିଏ ସରକାର, କିଏ କ'ଣ କଲା, ଲୋକମାନଙ୍କ ପାଖରେ ସବୁ ଖବର ଥାଏ। ଯଦି ଜଣେ ଅଶିକ୍ଷିତ ହେବ, ସେ ପଢ଼ା ଲେଖା ଜାଣିନଥିବ, ତାହେଲେ ଖବରକାଗଜ ପଢ଼ିପାରିବ ନାହିଁ, ଟିଭି ମିଡ଼ିଆରୁ କିଛି ବ୍ରେକିଂ ନ୍ୟୁଜ୍ ବୁଝିପାରିବ ନାହିଁ। ତେଣୁ ଯେଉଁ ଲୋକମାନେ ପାଠପଢ଼ା ଜାଣିନାହାନ୍ତି, ଲେଖି ଜାଣିନାହାନ୍ତି, ବୁଝି ଜାଣିନାହାନ୍ତି, ସେମାନେ ଦେଶ ବିଦେଶର ଖବର ହାଲଚାଲ କିଛି ଜାଣିପାରନ୍ତି ନାହିଁ। ସେମାନେ ନିଜର ଅଧିକାର କର୍ତ୍ତବ୍ୟ ବି ବୁଝିପାରନ୍ତି ନାହିଁ, କ'ଣ ଘଟୁଛି ଚତୁଃପାର୍ଶ୍ୱରେ ତାହା ମଧ୍ୟ ଜାଣିପାରନ୍ତି ନାହିଁ, ନିଜର ଅଧିକାର କର୍ତ୍ତବ୍ୟ ନେଇ ସଚେତନ ବି ହୋଇପାରନ୍ତି ନାହିଁ। ତେଣୁ ସେ ଅଶିକ୍ଷିତ ଲୋକମାନେ ଯେଉଁମାନେ ଦେଶରେ ରହିଯାଆନ୍ତି, ସେମାନେ ଅନ୍ୟର କଥାରେ ସହଜରେ ଭାସି ଯାଇପାରନ୍ତି, ଅନ୍ୟର କଥାରେ ଭାସି ଯାଇକି ଶୋଷଣର ଶିକାର ହୋଇପାରନ୍ତି, କିଛି ଅର୍ଥ ଲୋଭରେ ନିଜକୁ ବିକ୍ରି କରିଦେଇପାରନ୍ତି। ତେଣୁ ଏଇଭଳି ନିରକ୍ଷରତା ବା ଅଶିକ୍ଷିତ ଯେଉଁ ଦେଶରେ ନାଗରିକମାନେ ରହିଲେ, ସେମାନଙ୍କ ପାଇଁ ରାଷ୍ଟ୍ର ନିର୍ମାଣ ବାଧାପ୍ରାପ୍ତ ହୁଏ। ତେଣୁ ନିରକ୍ଷରତା ରାଷ୍ଟ୍ର ନିର୍ମାଣର ଆଉ ଏକ ଆହ୍ୱାନ। ତେଣୁ ବୁଝିପାରିଲେ, 8ଟି ଆମେ ପଏଣ୍ଟ ଆମେ ପଢ଼ିଲେ ଯେଉଁଗୁଡ଼ିକ ରାଷ୍ଟ୍ର ନିର୍ମାଣରେ ବାଧା ସୃଷ୍ଟି କରିଥାଏ। ଆଶା କରୁଛି ସମସ୍ତେ ବୁଝିପାରିଥିବେ। ତେଣୁ ଭିଡ଼ିଓଟିକୁ ଯେଉଁମାନେ ଆରମ୍ଭରୁ ଶେଷ ଯାଏଁ ଦେଖିଲେ, ସମସ୍ତଙ୍କୁ ଧନ୍ୟବାଦ। ତେଣୁ ନିଶ୍ଚିତ ରୂପେ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଏଇ ଚ୍ୟାନେଲଟିକୁ ସେୟାର କରିବେ, ଭିଡ଼ିଓଟିକୁ ସେୟାର ମଧ୍ୟ କରିବେ। ପୁଣି ଆର ନେକ୍ସଟ ଭିଡ଼ିଓରେ ସିଲାବସ୍ ଯାହା ଅଛି ଆମେ କଭର କରିବା। ତେଣୁ ସାଙ୍ଗମାନଙ୍କୁ ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଆମ ଚ୍ୟାନେଲ୍ ସିକେ ଏକାଡେମୀ। ଆପଣମାନଙ୍କର ସପୋର୍ଟ ହେଲେ ଆମେ ଆହୁରି ଢେର ସାରା ଭିଡ଼ିଓ ମଧ୍ୟ ଆଣିବୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।